କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ପଞ୍ଚାୟତ ଧନସୁଲି ମହିମା ଆଶ୍ରମରେ ଶହ ଶହ ଭକ୍ତ ଦୂର ଦୂରାନ୍ତରୁ ଆସିଥିଲେ। ଏମରାମପୁର, ଭବାନୀପାଟଣା, ଜୁନାଗଡ଼, ଧର୍ମଗଡ଼, କଲ୍ୟାଣପୁର, ଗୋଳାମୁଣ୍ଡା, କୋକସରା, ଜୟପାଟଣାର ଭକ୍ତମାନଙ୍କର ସମାଗମ ହୋଇଥିଲା ଏବଂ ନବାନ୍ନ ଭକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୁରୁବାର ଚତୁର୍ଦ୍ଦଶୀଠାରୁ ଆରମ୍ଭ ଶୁକ୍ରବାର ପୂର୍ଣ୍ଣିମାରେ ନବାନ୍ନ ଭକ୍ଷଣ କରାଗଲା। ଉପସ୍ଥିତ ସାଧୁ ଶ୍ରୀଯୁକ୍ତ ହର ବାବା, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ବାବା, ଶ୍ରୀଯୁକ୍ତ ଯୋଗେଶ୍ୱର ବାବା, କେଦାର ଦାସ, ଭକ୍ତ ଦୁର୍ଯ୍ୟୋଧନ, ଉପେନ୍ଦ୍ର ଭକ୍ତ, ତରୁଣୀ ଭକ୍ତ, ନକୁଳ ଭକ୍ତ ଏବଂ ପବିତ୍ର ଭକ୍ତ, କୁମାର ଭକ୍ତ, ସାନ ଭକ୍ତ, ଡକ୍ଟର କୈଳାସ ଓ ଅଲେଖ ମହିମାର ସମସ୍ତ ବୃନ୍ଦ ଏଥିରେ ଏକପାଖ ଅଞ୍ଚଳରୁ ବିଭିନ୍ନ ଭକ୍ତମାନେ ଯୋଗ ଦେଇଥିଲେ। ପ୍ରତିବର୍ଷ ଭଳି ଏ ବର୍ଷ ବି ଧୁମଧାମରେ ପାଳନ କରିଥିଲେ।
ସମସ୍ତ ସାଧୁଭକ୍ତଙ୍କ ସମୂହ କ୍ରମେ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମସ୍ତ ଜୀବଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତର କଲ୍ୟାଣ ନିମନ୍ତେ ଏବଂ ମଣିଷ ସମାଜର ସୁବ୍ୟବସ୍ଥା ନିମନ୍ତେ, ମଣିଷ ସମାଜକୁ ସୁଦୃଢ଼କରଣ କରିବା ନିମନ୍ତେ ଏବଂ ନବସଂସ୍କାର ଦିଲାଇବା ନିମନ୍ତେ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସାମୂହିକ ପ୍ରାର୍ଥନା କରାଯାଇ ଗୁରୁଦ୍ୱାରେ ନବାନ୍ନ ଭକ୍ଷଣ ନିମନ୍ତେ ଆଶିଷ ଭିକ୍ଷା ମଗାଯାଇ ଗୁରୁଦ୍ୱାରେ ଯଜ୍ଞ କାର୍ଯ୍ୟ କରାଯାଇ ଆଜି ପୂର୍ଣ୍ଣିମା ତିଥିରେ ଗୁରୁଦ୍ୱାରେ ସପ୍ତତର୍ପଣ ଅର୍ପଣ କରାଯାଇ ନବାନ୍ନ ଗୁରୁଦ୍ୱାର ଅର୍ପଣ କରାଯାଇ ନବାନ୍ନ ଭକ୍ଷଣ କାର୍ଯ୍ୟ କରାଯାଇଥିଲା।
ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।